Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ଦେଖ, ତୁମର ଦଶମ ଶ୍ରେଣୀର ଯେଉଁ ବିଜ୍ଞାନ ପରୀକ୍ଷା ଫର୍ମେଟିଭ୍ ଆସେସମେଣ୍ଟ 1 ହେବାକୁ ଯାଉଅଛି। ଦେଖ, କିଛି ପିଲାଙ୍କର 25 ତାରିଖ ରହିଛି, କିଛି ପିଲାଙ୍କର ତୁମର ଆଜି ଡେଟ୍ ପୋଷ୍ଟପୋଣ୍ଡ ହେଇକି 1 ତାରିଖ ଯାଏ ତୁମର ଘୁଞ୍ଚିଛି। ତ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ରହିଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି। ପୁରା 20ରୁ 20 ମାର୍କ ଯେଉଁଟା ପ୍ରଶ୍ନ ଉତ୍ତର ମୁଁ ନେଇ ଆସିଛି। ତ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତୁମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ହେଲା, ତ ଦେଖ ପିଲାମାନେ, ତୁମର ଦଶମ ଶ୍ରେଣୀର ଯେଉଁ ବିଜ୍ଞାନ ହେଲା, ତୁମର କପିରାଇଟ୍ ଓସ୍ତା ତରଫରୁ କୋଶ୍ଚିନ୍ ଗୁଡ଼ାକ ଆସିବ। ତାପରେ ଏଠାରେ ଟୋଟାଲ୍ 20 ମାର୍କର ହେବ, ଯେଉଁଟାକି ତୁମର କ'ଣ ରହିବ? ଏଠାରେ ତୁମେ ତୁମର ନାଁ ଲେଖିବ, ଏଇ ଜାଗାରେ ତୁମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍, ଏଠାରେ ସିଗ୍ନେଚର୍ ରହିବ ସାର୍ଙ୍କର ତୁମର। ତ ଚାଲ, ଆମେ ତାର ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଶ୍ନ ଦେଖିନେବା। ହେଲା, ଦେଖ କ'ଣ ରହିଛି ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ ରହିଛି ପିଲାମାନେ ନା, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ତ ପିଲାମାନେ, ଫେରସ୍ ସଲଫେଟ୍ରେ ଥିବା ଜଳ ଅଣୁ ସଂଖ୍ୟା କେତେରେ ନା, ଏଇଟା ହେଇଯିବ ତୁମର ଉତ୍ତର କେତେ? 7। ବୁଝିହେଲା? ଏହା ପାର୍ଟ 1ରେ ବି ମୁଁ ପ୍ରୋଭାଇଡ଼ କରିଥିଲି, କିନ୍ତୁ ଏଠାରେ ତୁମର ଫୁଲ୍ ରହିଛି। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି। କଲିଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ ପିଲାମାନେ? ତ ପିଲାମାନେ, ଏଇଟା ହେବ କ'ଣ? ସଂଶ୍ଳେଷଣ। ଏଇଟା ହେବ କ'ଣ ନା ସଂଶ୍ଳେଷଣ। ବୁଝିହେଲା? ଏଇଟା ହେବ ତୁମର ସଂଶ୍ଳେଷଣ। ବୁଝିପାରିଲ? ତାପରେ ପିଲାମାନେ, 3 ନମ୍ବର ଦେଖ। 3 ନମ୍ବର କ'ଣ କହୁଛି? କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? ତ ପିଲାମାନେ, ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ AgCl। କ'ଣ ହେବ? AgCl। ବୁଝିହେଲା? ତାପରେ ପିଲାମାନେ, ତୁମର 4 ନମ୍ବର ଦେଖ କ'ଣ କହୁଛି ନା, 4 ନମ୍ବର କହୁଛି, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ତ ପିଲାମାନେ, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ ନା O2 gas. କେଉଁ ଗ୍ୟାସ୍? O2 gas ଉତ୍ପନ୍ନ ହୁଏ। ବୁଝିହେଲା? ତାପରେ 5 ନମ୍ବର ଦେଖ, ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ ନା, ଏହାକୁ କୁହାଯାଏ ପିଲାମାନେ ତୁମର ପ୍ରତିଜାରକ। କ'ଣ କୁହାଯାଏ ନା ପ୍ରତିଜାରକ। ବୁଝିହେଲା? କ'ଣ କୁହାଯାଏ? ପ୍ରତିଜାରକ। ତ ଦେଖ, ଭିଡ଼ିଓଟିକୁ ଆଗକୁ ବଢ଼େଇବି, ତା ପୂର୍ବରୁ ତୁମମାନଙ୍କ ପାଇଁ ଯେମିତି ସବୁଥର ମୁଁ ଗୋଟେ ଆନାଉନ୍ସମେଣ୍ଟ କରିଥାଏ, ଯଦି ତୁମମାନଙ୍କୁ ଦଶମ ଶ୍ରେଣୀର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ହେବ, ସେଇ ପରୀକ୍ଷା ପାଇଁ 100% ସିଲେକ୍ଟିଭ୍ ପ୍ରଶ୍ନ ଦରକାର, ଯେଉଁଠାରୁ ଏକ୍ଜାମ୍ରେ ନିହାତି ଆସିବ ପିଲାମାନେ, ହେଲା, ତାହେଲେ ଅଲ୍ ସବଜେକ୍ଟ ପାଇଁ ଆମେ ତୁମର ପ୍ରାଇସ୍ ରଖିଛୁ 250 ରୁପିଜ୍, ଯେଉଁଟାକି ସିଲେକ୍ସନ୍ କୋଶ୍ଚିନ୍ PDF ଦିଆଯିବ ଏବଂ ସେଇ PDFରୁ ପଢ଼ିକି ତୁମମାନେ ଫୁଲ୍ରୁ ଫୁଲ୍ ମାର୍କ ରଖିପାରିବ। ତ ସେଥିପାଇଁ ତୁମମାନେ ଆମର ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଲା 6372065927, ଏହି ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ। ବୁଝିହେଲା? ଏଠି ଯୋଗାଯୋଗ କରିକି ଓନ୍ଲି 250 ରୁପିଜ୍ ପେଡ଼୍ କରିକି ତୁମେ ସବୁ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ନେଇପାରିବ, ଯେଉଁଠାରୁ 100% ତୁମ ପରୀକ୍ଷାରେ ଆସିବ ପିଲାମାନେ। ଏବଂ ଏଇଟା ଯେଉଁଟା ଆମେ ତୁମକୁ ଦେଉଛୁ, ସେଟା ପୁରାପୁରି ସିଲେକ୍ସନ୍ କୋଶ୍ଚିନ୍ ଏବଂ ନିହାତି ସେଥିରେ ପରୀକ୍ଷାରୁ ଆସିବ ପିଲାମାନେ। ରିଏଲ୍ କୋଶ୍ଚିନ୍ ନୁହଁ, କିନ୍ତୁ ସିଲେକ୍ସନ୍ କୋଶ୍ଚିନ୍ ଆମେ ତୁମକୁ ଦେଉଛୁ ପଢ଼ିବା ପାଇଁ, ହେଲା, ଯେଉଁଟା ପ୍ରାକ୍ଟିସ୍ କରିକି ତୁମେ ଫୁଲ୍ରୁ ଫୁଲ୍ ମାର୍କ ଆଣିପାରିବ। ତାପରେ ଦେଖ, ସେକେଣ୍ଡ ରହିଲା ତୁମର ୟୁନିଟ୍ ସେକେଣ୍ଡ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ'ଣ କହିଛି? ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥର ନାମ କ'ଣ? ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥର ନାମ କ'ଣ ପିଲାମାନେ? ଏଇଟା ହେବ ତୁମର କ'ଣ ନା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। କ'ଣ ହେବ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ହେଲା, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ହଁ, ମନେ ରଖ କ'ଣ? Magnesium hydroxide. ଦେଖ, ଯାହା ବି ଲେଖିଲି ଟିକେ ଦେଖାଗଲାନି, ଟିକେ ମେଣ୍ଟେନ୍ କରିନେବ, ନିଜର ଟିକେ କଥାକୁ ଶୁଣିକି ଲେଖିଦେବ, ହେଲା। ତାପରେ ଦେଖ, ଆମ ଶରୀରରେ pH ପରିସର କେତେ ପିଲାମାନେ? ନା ଆମ ଶରୀରରେ pH ପରିସର ହେଲା 7.0ରୁ 7.8, 7.0ରୁ କେତେ ନା 7.8। ହଁ, 78 ନୁହଁ, 7.8, ମନେ ରଖ ଏଇଟା। ତାପରେ ଦେଖ ପିଲାମାନେ, 3 ନମ୍ବର ଦେଖ, ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରହେ ନାହିଁ? ତ ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରହେ ନାହିଁ ପିଲାମାନେ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର, ଯେଉଁଟାକି ଆମେ ଲେଖିପାରିବା NaOH, ହେଲା, NaOH ଲେଖିପାରିବା। ତାପରେ ଦେଖ, ଏଠାରେ ରହିଲା 4 ନମ୍ବର, ସୋଡ଼ିୟମ୍ ଜିଙ୍କେଟ୍ର ଅଣୁ ସଂକେତ କ'ଣ ନା ସୋଡ଼ିୟମ୍ ଜିଙ୍କେଟ୍ର ଅଣୁ ସଂକେତ କ'ଣ ପିଲାମାନେ? ନା ଏଇଟା ହେବ Na2 ZnO2 ହେଲା। ଏଠି କ'ଣ ହେବ? ସୋଡ଼ିୟମ୍ ଜିଙ୍କେଟ୍ର ଅଣୁ ସଂକେତ। ତାପରେ ପିଲାମାନେ, 5 ନମ୍ବର ଦେଖ, କେଉଁ ଧାତୁକୁ ବାହାରେ ରଖିଦେଲେ ସେଥିରେ ନିଆଁ ଲାଗିଯାଏ? ତ ପିଲାମାନେ, ଏଇଟା ହେବ କ'ଣ? ଏଇଟା ହେବ ପୋଟାସିୟମ୍। ଏଇଟା ହେବ କ'ଣ? ପୋଟାସିୟମ୍। ଏଇଟା କ'ଣ ହେବ? ପୋଟାସିୟମ୍, ହେଲା, ପୋଟାସିୟମ୍ ହେବ ଏହାର ଉତ୍ତର।
ବର୍ତ୍ତମାନ ଆମେ ଯିବା ଆମର ମଲ୍ଟିପୁଲ୍ ସେକ୍ସନକୁ, ମଲ୍ଟିପୁଲ୍ ଆସେସମେଣ୍ଟ ସେକ୍ସନକୁ। ତ ପିଲାମାନେ ଦେଖ, ତୁମକୁ ମୁଁ ପୁଣି ଥରେ କହି ରଖୁଛି, ଯେଉଁମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦରକାର ସେମାନେ ଆମର ₹250 ପେଡ଼୍ କରିକି ନେଇପାରିବ। ସେଥିପାଇଁ ଆମର ଯେଉଁ ନମ୍ବରଟି ରହିଲା 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ତୁମମାନେ ଆମର ସିଲେକ୍ସନ୍ କୋଶ୍ଚିନ୍ ସେଟ୍ ନେଇପାରିବ ଏବଂ ତୁମମାନେ ଫୁଲ୍ରୁ ଫୁଲ୍ ମାର୍କ ରଖିପାରିବ ଯଦି ସେ ସିଲେକ୍ସନ୍ କୋଶ୍ଚିନ୍ ସେଟ୍ ନେଉଛ। ଏତିକି ମୁଁ ତୁମମାନଙ୍କୁ ସିଓରିଟି ଦେଇପାରିବି, ହେଲା। କିନ୍ତୁ ତୁମେ ରିଏଲ୍ ପ୍ରଶ୍ନ କହିଲେ କେଉଁଠାରେ ବି ପାଇବ ନାହିଁ, ବୁଝିହେଲା? ତ ଦେଖ, ଏଠାରେ କ'ଣ ରହିଲା? 1 ନମ୍ବର, ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସ୍ ଉତ୍ପାଦ ସୃଷ୍ଟି ହୁଏ? ପ୍ରଥମ ପ୍ରଶ୍ନ ରହିଲା, ମୌଖିକ ଆସିବ ଏଇଟା। ତ ଏଠାରେ ତୁମର ଉତ୍ତର କ'ଣ ହେବ ପିଲାମାନେ? କେଉଁ ଗ୍ୟାସ୍, ସରି, ଫେରସ୍ ସଲଫେଟ୍ ଉତ୍ତପ୍ତ କଲେ କ'ଣ ନା କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୁଏ? ଏଇଟା ହେବ ତୁମର ଦୁଇଟି। କେତେଟି? ଦୁଇଟି, ବୁଝିହେଲା? ତାପରେ ପିଲାମାନେ 2 ନମ୍ବର ଦେଖ, ଚିପ୍ସ ଖୋଳରେ ଉତ୍ପାଦନକାରୀ ଜାରଣ ପ୍ରତିହତ କରୁଥିବା କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି ପିଲାମାନେ? ତ ଏଇଟା ହେବ କ'ଣରେ ପିଲାମାନେ? ତୁମର N2, ମାନେ ନାଇଟ୍ରୋଜେନ୍ ଗ୍ୟାସ୍, ହେଲା, ନାଇଟ୍ରୋଜେନ୍ ଗ୍ୟାସ୍, ବୁଝିହେଲା? ତାପରେ ହାଇଡ୍ରୋନିୟମ୍ ଆୟନର ସଂକେତ କ'ଣ? ତ ପିଲାମାନେ ହାଇଡ୍ରୋନିୟମ୍ ଆୟନର ସଂକେତ କ'ଣରେ ସମସ୍ତେ ଜାଣିଥିବ। ଏଇଟା ହେବ ତୁମର କ'ଣ? H3O+, H3O+, ହେଲା। ତାପରେ ପିଲାମାନେ ତୁମର 4 ନମ୍ବର ଦେଖ, ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ତେନ୍ତୁଳିରେ କେଉଁ ଅମ୍ଳ ଥାଏ ପିଲାମାନେ? ତେନ୍ତୁଳିରେ ସମସ୍ତେ ଜାଣିଥିବ ଟାଟାରିକ୍ ଅମ୍ଳ ଥାଏ। କ'ଣ ଥାଏ? ଟାଟାରିକ୍ ଅମ୍ଳ ଥାଏ। ଟିକେ ଲେଖିନେବ ଏଇଟା, ମୋର ଲେଖିବା ଏଠାରେ ଭଲ ହେଉନି, ଯେଉଁ ବେଶୀ ଲମ୍ବା ଲେଟରରେ ଇଂଲିଶର ଆରାମରେ ଲେଖି ହେଉଛି, କିନ୍ତୁ ତୁମର ଯେଉଁଟା ଓଡ଼ିଆ ଟିକେ ଲେଖିବାରେ ଅସୁବିଧା ହେଉଛି, ହେଲା। ତାପରେ ଦେଖ 5 ନମ୍ବର, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ତ ପିଲାମାନେ ଏହାର ଉତ୍ତର ହେବ କ'ଣ? ଜିଙ୍କ। ଏହାର ଉତ୍ତର ହେବ କ'ଣ? ଜିଙ୍କ, ZN ଯେଉଁଟା। ହଁ, ତାପରେ ଦେଖ ପିଲାମାନେ ଆମର ସ୍ତମ୍ଭ ମିଳନ କର, ଆମର ଯେଉଁଟା ସ୍ତମ୍ଭ ମିଳନ କର, ଏଇଟା ବି 5 ମାର୍କ ରହିବ। ଏଠାରେ ଦେଖ ତୁମର 5ଟି ଏଥିରେ ଦେଲା ଗ୍ଲୁକୋଜ୍, ଗ୍ଲାଇକୋଲିସିସ୍, ଶକ୍ତି କେନ୍ଦ୍ର, ଖାଦ୍ୟନଳୀ, ମାଛ, କୋଷ ଜୀବକ, ଶ୍ୱେତସାର, ଗଲେଟ୍ ଏବଂ ମାଇଟୋକଣ୍ଡ୍ରିଆ ଏବଂ ଗାଲି ଦେଇଛି, ହେଲା। ତ ଏଠାରେ ଦେଖ ଗ୍ଲୁକୋଜ୍ କେଉଁଠାରେ ପିଲାମାନେ? ଶ୍ୱେତସାରକୁ ଯିବ। ତାପରେ ଗ୍ଲାଇକୋଲିସିସ୍ କେଉଁଠାକୁ ଯିବ? କୋଷ ଜୀବକକୁ ଯିବ। ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆକୁ ଯିବ, ଖାଦ୍ୟନଳୀ ଗଲେଟକୁ ଯିବ ଏବଂ ମାଛ ଗାଲିକୁ ଆସିବ, ବୁଝିହେଲା? ତ ପିଲାମାନେ ଏଇଟା ଥିଲା ତୁମର ସମସ୍ତ ଯେଉଁ 20ଟି ପ୍ରଶ୍ନର ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଏବଂ ପିଲାମାନେ ଏଇଟା ସମ୍ପୂର୍ଣ୍ଣ ରୂପେ ତୁମର ସିଲେକ୍ଟିଭ ପ୍ରଶ୍ନ ଉତ୍ତର ବା ତୁମର ମୋଷ୍ଟ ପ୍ରୋବାବଲି କୋଶ୍ଚିନ୍ କହିପାରିବ, ଯାହାକି ଗୋଟେ ପ୍ରାକ୍ଟିସ୍ ସେଟ୍ ବୋଲି ବି ତୁମମାନେ କହିପାରିବ, ଯେଉଁଟାକି ତୁମର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁକରି ଭିଡ଼ିଓଟି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କଲି। ଆଉ ଯଦି ଯେଉଁମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦରକାର, ଯେଉଁଠାରୁ 100% ତୁମ ଏକ୍ଜାମ୍ରେ ଆସିବ ପିଲାମାନେ, ସେଟା ଚାପ୍ଟର ୱାଇଜ୍ ଆମେ ତୁମକୁ ସିଲେକ୍ସନ୍ ଦେଉଛୁ, ତାହେଲେ ତୁମମାନେ ଅନଲି ₹250 ପେଡ଼୍ କରିକି ତୁମେ ଅଲ୍ ସବଜେକ୍ଟର ନେଇପାରିବ, ସାଂସ୍କ୍ରିଟକୁ ଛାଡ଼ିକି ବାକି ସବୁ ବିଷୟର। ସେଥିପାଇଁ ଆମର ଏଇ ନମ୍ବର ରହିଲା 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ଯୋଗାଯୋଗ କରିପାରିବ, ବୁଝିହେଲା? ଏବଂ ₹250 ପେଡ଼୍ କରିକି ନେଇପାରିବ। ଏବଂ କିଏ ବି ରିଏଲ୍ କୋଶ୍ଚିନ୍ ମାଗିବନି ସେ ହ୍ୱାଟ୍ସଆପ୍ରେ, ବାରମ୍ବାର ମୋତେ ଇରିଟେଟ୍ କରୁଛ ପିଲାମାନେ, ରିଏଲ୍ କୋଶ୍ଚିନ୍ ରିଏଲ୍ କୋଶ୍ଚିନ୍ କହିକି। ମୁଁ କହୁଛି ନା, ଏଇଟା ତୁମର ରିଏଲ୍ କୋଶ୍ଚିନ୍ ନୁହଁ, ଏଇଟା ତୁମର ସିଲେକ୍ସନ୍ କୋଶ୍ଚିନ୍। ତ ଯେଉଁମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦରକାର ଥିବ ସେମାନେ ନିହାତି କଣ୍ଟାକ୍ଟ କରିବ। ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ। ତା ସହିତ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବ ଏବଂ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ ଓ ଫଲୋ କରିପାରିବ। ଧନ୍ୟବାଦ friends, see you next video. ସେବେଲେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Thank you.